ଗୋଟେ ମୋର ନୂଆ ଭିଡ଼ିଓକୁ, ଛୋଟ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ। ମୁଁ ଆଜି ଭିଡ଼ିଓଟି କ'ଣ ଅଛି, ଭିଡ଼ିଓଟି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଆପଣ କ୍ଲିକ୍ କରିବେ। ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ସକାଳୁ ସକାଳୁ ମୋତେ ଜଣଙ୍କର ଫୋନ୍ ଆସିଛି। କିଏ ଫୋନ୍ କରିଛି, କ'ଣ ଫୋନ୍ କରିଛି, ମୁଁ ଏବେ କହିବିନି ଆପଣମାନଙ୍କୁ। କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି ସେଇ ପାଖରେ ପହଞ୍ଚିଲେ। ଆପଣମାନେ ଯଦି ଗେସ୍ କରି କହିପାରିବେ ତ ଭଲ କଥା, ନହେଲେ ଆପଣ ତ ଭିଡ଼ିଓ ଯେ ଶେଷ ପର୍ଯ୍ୟନ୍ତ ରହିବେ ତ ନିଶ୍ଚୟ ଦେଖିବେ, ଜାଣିପାରିବେ। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା ଫୋନ୍ ଶୁଣିକି ଯେ ଫୋନ୍ ଯେତେବେଳେ ଆସିଲା, ଏଇଆ ଏଇଥିପାଇଁ ମୋତେ ଯିବାକୁ ପଡ଼ିବ କି କରିବ, ମୋତେ ଭାରି ଖୁସି ଲାଗିଲା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ, ଜାଣିପାରିବେ।
ଆଣ୍ଟି ଆସିଗଲେ ଆମ ପାଖକୁ।
ସେ ଡାକିଲା ଆଜି ମୋତେ ସକାଳେ, ମୁଁ ଆଉ ନ ଆସିକି ରହିପାରିବି? ମୁଁ ଶୀଘ୍ର ଶୀଘ୍ର କାମ ଜଲ୍ଦି ଜଲ୍ଦି ସାରିଦେଲି, ଜଲ୍ଦି ଜଲ୍ଦି ପଳେଇ ଆସିଲି। ଏଇଟା ମୋର ଚିଙ୍ଗିଟା, ଆଉ ଏଇଟା ଚିଙ୍ଗିଡ଼ି, ଏଇଟା ମେଙ୍ଗିଡ଼ି।
ମନ୍ଦିରକୁ ଆସିଛୁ ଏବେ।
ସୁଟିଂ ଷ୍ଟାର୍ଟ ହେଇଗଲା ତାର। ଆପଣ ଜାଣିବାକୁ ଚାହୁଁଥିବେ ଏ ଜାଗାଟା କେଉଁଠି। ଏ ଜାଗାଟା ହେଉଛି ଆମର ଯାଜପୁରର ବରାହନାଥ ମନ୍ଦିର, ବରାଜୀଙ୍କ ମନ୍ଦିର। ସେ ଯେଉଁ ପ୍ରାଙ୍ଗଣ ଭିତରେ ଭିଡ଼ିଓଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆରମ୍ଭ ହେଇଗଲାଣି। ଆପଣମାନେ ତାକୁ ଏମିତି ଢେର ସାରା ଭଲ ପାଇବା ଯେମିତି ଦେଇଛନ୍ତି, ସେମିତି ଦିଅନ୍ତୁ। ସେ ଆହୁରି ଆଗକୁ ଯାଉ, ଆଉ ଭଗବାନ ବି ତାକୁ ଶକ୍ତି ଦିଅନ୍ତୁ ଯେ ସେ ସବୁ କିଛି ଦୁନିଆରେ ସବୁ କିଛି ସେ କରିପାରୁ।
ଚପଲଟା ସେଇଠି ଠିକ ଅଛି, ତମେ ଯାଅ, ତମେ ଯାଅ, ସେଠି ନେଇଯାଅ।
ନାଇଁ, ଚପଲ ନଥିଲା। ନାଇଁ ଭାଇ, ଏଇ ତ ବା ଚପଲ ଏଠି। ହଁ।
ଆପଣ ମୁଁ ଦେଖିଲି ଆପଣଙ୍କୁ।
ହଁ, ମୁଁ ସବୁ
ଆପଣ କମେଣ୍ଟ ଦେଲେ ମୁଁ ସବୁ ଆପଣ ଭିଡ଼ିଓ ଗୁଡ଼ା ସବୁ ଦେଖିଲି, ତା ଷ୍ଟୋରି ଗୁଡ଼ା ସବୁ ଜାଣିପାରିଲି। ମୁଁ ଆଉ ସଡନ୍ ମୁଁ ଆସିଲି ଯେତେବେଳେ ମୁଁ ଆଉ ଜାଣିପାରିଲି।
ଆମ ମେକଅପ୍ ଅଛି।
କହିଲା ଆମ ମେକଅପ୍। କେତେ ଖରା, ଏଇ ଖରାରେ ବହୁତ କଷ୍ଟରେ ସେ ବହୁତ ପରିଶ୍ରମ କରୁଛି।
ଜଗନ୍ନାଥ।
କେମିତି
ଠିକ କହୁଛି ନା?
ଆଜ୍ଞା, ରାନୀ ଦିଦି ଘଣ୍ଟି ଆଣନ୍ତୁ, ମୁଁ ଚଢ଼ିଆ।
ହଁ, ଚଳିବ ଚଳିବ।
ହଁ, ସବୁ ଚାଲିବ, ଦୌଡ଼ିବ।
କମାର ପାଖକୁ ନେଇ ଛେଚିଦେବା ତାକୁ।
ତାହେଲେ ହେଇଥାନ୍ତା ନା। ଆଜି ତୋତେ କେମିତି ଫିଲ୍ ହେଉଛି?
ବହୁତ ଭଲ ଲାଗୁଛି, ଆଉ ମନ୍ଦିରରେ ଆମେ ଅଛୁ, ଆଉ ବହୁତ ଭଲ ଲାଗୁଛି ଠାକୁରଙ୍କ ପାଖରେ।
ଖୁସି ଲାଗୁନି? ଏମିତି।
ଠାକୁର କରନ୍ତୁ, ମୋ ରାନୀ କେମିତି ଆଗକୁ ଆହୁରି ଚାରିପାଦ ଆହୁରି ଭଲ ଭଲ ବୁଦ୍ଧି ଦିଅନ୍ତୁ ଭଗବାନ।
ଆଜ୍ଞା। ହଁ।
ହଁ, 12 ଲକ୍ଷ, 10 ଲକ୍ଷ ଓଭର। ଭାଇ, ଆପଣଙ୍କ ଘର ଭଦ୍ରକ?
ନା, ଆମ ଘର ଏଇ ଯାଜପୁର ରାମବାଗ ନୁହେଁ?
ରାମବାଗ, ଆଚ୍ଛା, ମୁଁ କହୁଛି କୋଉଠି।
ଆଜ୍ଞା। ଆଜ୍ଞା।
ସୁଜିତକୁ ଚିହ୍ନିଛ?
ସୁଜିତ ପଲା ସେ ସାମଲ ତ।
ମୁଁ ଦେଖଉଛି ଗୋଟେ ତା ଫଟୋ ଦେଖଉଛି। କଳା ଠାକୁର।
ଥକିଗଲେଣି ନା?
ଆଜ୍ଞା।
ତୁ ପାଣି ଟିକେ ପିଇଦେ।
ତାପରେ କହୁଛି ଗୀତା କହେ ଭାଗବତ।
ଏଇଟା କ'ଣ କି ଥଣ୍ଡାଟା କି? ହଉ, ଟିକେ ପିଇ ଦେଇଥା, ଯାହା ହେଲେ ଗୋଟେ ପିଇଦେ।
ସବୁ ତାର ଆପଣାର।
ତୁ ପିଇବୁନି? ତୁ ପିଉନୁ ନା?
ଖାଲି ସବୁ ତାର ସେଇଟା
ସବୁ ତାର ଆପଣାର।
ଆଉ ଥକି ପଡ଼ିଲୁଣି।
ଏମିତି କଳା ଠାକୁର।
ଖରାରେ ଛିଡ଼ା ଛିଡ଼ା ହେଇକି ଯୋଉ ପକା ପୁରା ତାତି ଯାଇଛି, ପାଦ ତାତି ଯାଉଛି ଆଉ।
ମୁଁ ସେଇଆ କହୁଥିଲି କି ଖରାରେ ଟିକେ ଲାଗୁନି, ଖୁସି ଅଛି ତ ସେଥିପାଇଁ ତାକୁ ଥକା ଲାଗୁନି।
ମତେ ଥକା ଲାଗୁନି।
ଜଗନ୍ନାଥଙ୍କ ଭଜନ ଏଠି ବଢିଆ ପୁରା ଧୁମଧାମରେ ପୁରା ସୁଟ୍ ଚାଲିଛି। ତ ଆମର କୁନି ଝିଅ ବଢିଆ ସୁଟ୍ ବଢିଆ ଗୋଟେ ଗୋଟେ ଟେକ୍ରେ ଓକେ କରିଦଉଛନ୍ତି, ତ ବଢିଆ ଲାଗୁଛି। ମାନେ କଣ ଆମର ସାନ ଝିଅ, ସିଏ ବି ବଢିଆ ସୁଟ୍ କରୁଛନ୍ତି। ଆଉ ଏ ଜାଗାରେ ବହୁତ ବଢିଆ ମାହୋଲ ଅଛି, ଆଉ କେହି ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ଆମେ ଅଲଗା ଜାଗାରେ ସୁଟ୍ କରୁ, ବହୁତ ଲୋକମାନେ ଏପଟ ସେପଟ ସବୁ ମନା କରନ୍ତି ସୁଟ୍ କରିବାକୁ, କିନ୍ତୁ ଏଠି ପୁରା ଆରାମସେ ଖୋଲାମେଲା, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ବଢିଆ ଗୀତ ହେଉଛି, ଆଉ 3-4 ଦିନ ଭିତରେ ଗୀତ ପୁରା ରିଲିଜ୍ ହେବ। ଆକୁ ଦୟାକରି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କୁନି ଝିଅକୁ ପୁରା ସପୋର୍ଟ କରିବେ। ଆଉ ତାଙ୍କ ଚ୍ୟାନେଲ ମଧ୍ୟ ଅଛି ରାନୀ ସିଂ, କ'ଣ କହିଲେ?
ଟ୍ରାଇବ୍।
ଟ୍ରାଇ ବ୍ଲଗର।
ଟ୍ରାଇବ୍ ରାନୀ ସିଂ।
ନା।
ନା, ଟ୍ରାଇବ୍ ବ୍ଲଗର ରାନୀ।
ଟ୍ରାଇବ୍ ବ୍ଲଗର ରାନୀ ସିଂ। ବହୁତ ବଢିଆ ଚ୍ୟାନେଲ, ତାକୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ସପୋର୍ଟ ଦିଅନ୍ତୁ, ସେ ଯେମିତି ଆଗକୁ ବଢି ଚାଲୁ।
ଟ୍ରାଇବ୍ ବ୍ଲଗର ରାନୀ। ସେଠି ସୂର୍ଯ୍ୟ ମନ୍ଦିର ଦେବେନି, ସୂର୍ଯ୍ୟ ମନ୍ଦିର ଦେବେ।
ଟିକେ ପଛରେ ଟିକେ ସାଇଡ୍ ହେଇଯାଆନ୍ତୁ। ଏଇଟା ମାନେ ଆସିବା ସର୍ଟଟା ଏଇଟା ଦବା, ସେଇଟା ଏତେ ଭଲ ଲାଗୁନଥିଲା।
ଏଠି ଆସି କହୁଥିଲି
ଚପଲ।
ହଁ।
ଚପଲ କ'ଣ କରିବୁ?
ନା।
ନା, ଚପଲ ଦରକାର ନାହିଁ।
ସେ କାକା ପାଖରେ ଅଛି।
8 ହେଇଛି।
ଝିଅ ତାଙ୍କୁ ଧରିକି ଆସିବ, ସେଠି ଘଣ୍ଟି ବାଡ଼ିକି ଏପଟକୁ ଆସିବ, ହେଲା। ଯିବା, ରେଡି ରେଡି।
ବାବ ବିନୋଦିଆ।
ଚୁଇଁକି ବୋଧେ ଭୋକ ଲାଗଣ, ସେ ସେଥିପାଇଁ ମୁହଁ ଶୁଖେଇକି ବସିଛି। ଭୋକ ଲାଗିଲା ନା? ଚେଙ୍ଗିଡ଼ି ହେଇଗଲା।
ହାଲିଆ ପୁରା ଢିଲା ହେଇଗଲା।
ହାଲିଆ ପୁରା ଢିଲା ହେଲା। ତୁ ଘରକୁ ଖାଇକି ଆସିବୁ, ତୁ ଜାଣିନଥିଲୁ କି ଢେର ସାରା ପରିଶ୍ରମ ତୋତେ କରିବାକୁ ପଡ଼ିବ ବୋଲି? ତୁ ଦିଦିକୁ ଫୁଲ୍ ସପୋର୍ଟ କରିବୁ ବୋଲିକି ଅଳ୍ପ କାହିଁ ଖାଇଥିଲୁ?
ହଁ, ଖାଇଥିଲି ଅଳ୍ପ।
ଫୁଲ୍ ଖାଇକି ଆସିଲୁନି?
ନା, ଖାଇଲିନି ଫୁଲ, ଖାଇପାରିବିନି ଏତେ।
ଓହୋ, କେମିତି କେତେ ଖୁସି ଅଛି ଆଜି ଦିଦିର ଭିଡ଼ିଓ ବନିଛି, ମ୍ୟୁଜିକ୍ ଭିଡ଼ିଓ?
ମୁଁ ବହୁତ ଖୁସି।
ବହୁତ ଖୁସି। ହୁଁ, କ'ଣ କହିବୁ?
ଆଉ ମୋ ପାଟିରେ କିଛି ନାହିଁ, ମୁଁ ସବୁବେଳେ ଏମିତି ହିଁ କୁହେ।
ଫାଷ୍ଟ ଦେଇକି ଚାଲ, ଫାଷ୍ଟ।
ଦେଖନ୍ତୁ, ଆମେ ଆଜି ଆସିଛୁ ରାନୀର ମ୍ୟୁଜିକ୍ ଭିଡ଼ିଓ ସୁଟିଂରେ। ଝିଅଟା ପୁରା ଝାଳ ନାଳ ହେଇକି କ'ଣ ହେଇଗଲାଣି, ବହୁତ ସାରା ପରିଶ୍ରମ କରିଛି। ଆପଣମାନେ ତାଙ୍କ ଦୁଇ ଜଣଙ୍କୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଚୁଇଁ ବହୁତ ସାରା ସପୋର୍ଟ କରୁଛି ତା ଦିଦିକି। ଚୁଇଁକି କ'ଣ ଗୋଟେ thank you କହ।
Thank you. ଆଉ ଆଣ୍ଟି ଆସିଛନ୍ତି, ବହୁତ ଭଲ ଲାଗୁଛି। ମୁଁ ଆଣ୍ଟିଙ୍କୁ ଡାକିଥିଲି ଆଉ ବହୁତ thank you.
Thank you ନୁହେଁ, thank ୟୁଟା ଏଇଭଳିଆ କରିବୁ।
ଆସିଥିବାରୁ। ମ୍ୟୁଜିକ୍ ଭିଡ଼ିଓ ଦେଖିବା ପାଇଁ।
Thank you.
ଏଠି ସୁଟିଂ ଶେଷ ହେଇଗଲା। ଆମେ କେତେ ସାରା କଷ୍ଟ କରିଛନ୍ତି ମୋ ଛୁଆମାନେ।
ଆଜ୍ଞା।
ଇଏ ଭାଇ ଦେଖନ୍ତୁ, ଇଏ ରାନୀର ବହୁତ ବଡ଼ ଫ୍ୟାନ୍, ବହୁତ ବାଟରୁ ଆସିଛନ୍ତି। ଭାଇ, ଏଇଟା ଆପଣଙ୍କ ସେକେଣ୍ଡ ଟାଇମ୍ ନା?
ଆଜ୍ଞା, ସେକେଣ୍ଡ।
ହଁ, ତ ଏମିତି ଭାଇ ଆମ ରାନୀକୁ ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ, ସେ ଆହୁରି ଆଗକୁ ଯାଏ, ଆହୁରି ନାଁ କରୁ।
Thank you. ଆଉ ଭୋକ ବି କଲାନି, ଚାଲନ୍ତୁ ଶୀଘ୍ର ଶୀଘ୍ର କୋଉଠି ଖାଇଦବା।
ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଆସୁଛି।
ଆଜ୍ଞା।
ବାଏ।